ନମସ୍କାର friends, welcome back to my channel. ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି। ଏନେ ବାଜିଛି ସକାଳ 10ଟା ବାଜିଛି। ଆଉ ଗରମ ମାନେ 10ଟା ହେଲାଣି, କିନ୍ତୁ ଲାଗୁଛି ପୁରା 12ଟା ଭଳିଆ। ଖରା ପୁରା ମାଡ଼ି ଆସିଲାଣି। ଯେଉଁଦିନ ବର୍ଷା ହେଉଛି ସେଦିନ ଟିକେ ରିଲାକ୍ସ ଥାଉଛି, ପାଣି କାଦୁଅ ଲାଗୁ ପଛେ। ଆଉ କିନ୍ତୁ ଏବେ ମାନେ ପ୍ରବଳ ଗରମ, ପ୍ରବଳ ଖରା। ତ ରୋଷେଇରେ ତ ପ୍ରାୟତଃ ପଖାଳ ହେଉଛି। ଘରେ ବି ସମସ୍ତେ ପଖାଳ ଖାଇବା ପାଇଁ କହୁଛନ୍ତି, ପଖାଳ କରିଦେବା ପାଇଁ ପଖାଳ ହେଉଛି। କିନ୍ତୁ ଆଜି ଟିକେ ମାନେ ଗରମ କରିବା ପ୍ଲାନ୍ରେ ଅଛି, ମାନେ ଗରମ ଭାତ, ଅଲଗା କିଛି ମାନେ ତରକାରୀ ଫରକାରୀ। ତ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରି ନେଉଛି। ଏ ସକାଳୁ ସବୁ କାମ ସାରିକି ଏନା ଚାଲି ଆସିଲି କିଚେନ୍କୁ। ଆଉ ଏଠି ଠାକୁର ଘରେ ଆସିଛି। ଆଗେ ମୁଁ ବସେଇ ନେଇଛି ଭାତ, ତାପରେ ଏଠି ପୂଜା କରିବି। ଭାତଟା ବସେଇ ଦେଇକି ପୂଜା କରିସାରିଲା ପରେ କ'ଣ ରୋଷେଇ କଲି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ବସେଇ ଦେଇଛି ଭାତ। ଆକ୍ଚୁଆଲି ଆଜି ରୋଷେଇରେ ହେବ ଏଠି ଅଛି ବାଇଗଣ ଆଉ ଏଠି ଅଛି ଛୁଇଁ, ସଜନା ଛୁଇଁ ଆଉ ଆଳୁ ଦେଇକି ସୋରିଷ ବଟା ଦେଇକି ଝୋଳ। ଆଉ ଏଠି ଟିକେ ଅଛି ଭେଣ୍ଡି, ଭେଣ୍ଡି ଭଜା କରିବି। ଏଠି କାଟିଦେଲି ସବୁ ପରିବା। ଏଠି ମସଲା ବି ରେଡ଼ି। ତରକାରୀ ଷ୍ଟାର୍ଟ। ଭାତଟା ବି ହେଇଗଲା। ଏଇଠି ମୁଁ ନା ଭୃସଙ୍ଗ ପତ୍ର ଟିକେ ପକାଉଛି, କାରଣ ମୁଁ ଯାହା ବି ସୋରିଷ ମସଲା ଦେଇକି ଯେଉଁ ତରକାରୀ ବି କରେ, ମୁଁ ଟିକେ ଭୃସଙ୍ଗ ପତ୍ର ଦିଏ, ମୋତେ ଭଲ ବାସ୍ନା ହେବା ପାଇଁ। ହେଇଗଲାଣି ପିଆଜଟା, ସୋରିଷ ବଟା ଦେଇଦେବା। ମୁଁ ତ ଝୋଳ କରିବି, ସେଥିପାଇଁ ଟିକେ ମୁଁ ବେଶୀ ପାଣି ଦେଉଛି। ଏଥିରେ ହଳଦୀ ଟିକେ ନା ଲଙ୍କାଗୁଣ୍ଡ ଟିକେ ତ ଅଳ୍ପ ହିଁ ଦେଉଛି ଲଙ୍କାଗୁଣ୍ଡ, ବେଶୀ ଦେଉନି, ପିଲାମାନେ ଖାଇବେ ତ ସେଥିପାଇଁ ଦେଲି ହଳଦୀ ଗୁଣ୍ଡ। ତାପରେ ଏଠି ଲୁଣ ଦେଇଦେବା। ଆଉ ଟିକେ ଦେଇଦେବା, ବାସ୍। ତାପରେ ଏଇଟା ଫୁଟିଲେ ଯାଇକି ଏଥିରେ ପରିବା ପକାଇବା।
କମ୍ପ୍ଲିଟ୍। ଏଠି ଭାତ ହେଇଗଲାଣି ଆଉ ଏଠି ତରକାରୀ ବି ରେଡ଼ି। ଠିକ୍ ଅଛି, ଭେଣ୍ଡି ଭଜା। ବାବା, ଆଉ ଖାଇବୁ କ'ଣ? ଉଡୁଛି ବିରୁଡ଼ି ଫିରୁଡ଼ି ନାହିଁ ତ? ସେଟା ବିରୁଡ଼ି ନାହିଁ ତ ଉଡୁଛି? ଝରକାଟା ଖୋଲିଦେଲୁ। ହଁ, ସେଠି ଥାଉ। ଆ। ଇଆଡ଼ିକି ଆ। କିଏ କିରେ ଉଠିକି ଆସିଲା? ବଛ, ଏଇଠି ବଛ। ଓଲା, ନିଦ ଭାଙ୍ଗିଲା ଲାଡର। ଗୋଟେ ପିଲା ଭାରି ଦୁଷ୍ଟ ହେଉଛି। ଏଇ ଚୁଇଁ ମେଡ଼ିସିନ ନିଜେ ଖାଇବି, ଭାତ ନିଜେ ଖାଇବି, ନିଜେ ଗାଧେଇବି, ସବୁ ନିଜେ କରିଦେବୁ। ଆମେ ସବୁ କ'ଣ କରିବୁ? ତୁ ତ ସବୁ କରିଦେବୁ। ହଁ, ନିଜେ ବି ଗାଧେଇ ପଡ଼ିବୁ, ନିଜେ ଖାଇବୁ। ଛୁଆଟି ବଡ଼ ଦୁଷ୍ଟ ହଉଛି। ଏଇ ଛୁଆଟି, ଏଇ ଛୁଆଟି। ହାଇ କରିଦେଲୁ। ସୁନ୍ଦରୀ। ତୁ କାହିଁ ଭାଇର ଆଇସ୍କ୍ରିମ୍ ଖାଇଲୁ?
ପଡୁଛି ଡ୍ରେସ୍।
ଭାଇ ରାଗିଗଲା।
ସିଧା ହେଇ ଖା, ଡ୍ରେସରେ ପଡ଼ିଯାଉଛି।
ଭାଇ ରାଗିଲା ନା? ଯା, ଭାଇ ଆଉ ତୋ ସହିତ କଥା ହବନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ବାଜିଛି ସନ୍ଧ୍ୟା 5ଟା କି ନା 5:30 ହେଲାଣି? 5:30 ହେଇଗଲାଣି। ପୁଅ ସାଇକେଲ ଚଲେଇ ଚଲେଇ ହାଲିଆ। ଆଉ ମୋର ସନ୍ଧ୍ୟାବେଳର, ମାନେ ସନ୍ଧ୍ୟାବେଳେ କ'ଣ, 4ଟା ବେଳେ ଯାହା ସବୁ କାମ ଥାଏ, ଘର ଓଳା ପୁଣି ଆଉ ଗୋଟେ ପର୍ଯ୍ୟାୟ। ସକାଳେ ତ ପୁଣି ଗୋଟେ ପର୍ଯ୍ୟାୟ ସରିଲା ପରେ ଦ୍ୱିପହରେ ଖାଇ ପିଇକି ଟିକେ ରେଷ୍ଟ ଥାଏ। ପୁଣି ସନ୍ଧ୍ୟାବେଳେ ସେଇ ପର୍ଯ୍ୟାୟ। ତାପରେ ଫେରେ ଯାଇକି ଟିକେ ଧୋଇ ଧାଇ ହେଇକି ଫ୍ରେଶ୍ ହେଇକି ଆସିଲା ପରେ ପୁଣି କ'ଣ ବନେଇବି ଟିଫିନ୍? କ'ଣ ବନେଇବି? କ'ଣ ବନେଇବି ପଚାରୁଛି ତମର ତ। ମାନେ ଗୋଟାଏ ଜିନିଷ ଲାଗି ଲାଗି ହେଇଗଲି।
ଚୁଡ଼ା ଉପମା।
ହଉ, ମୁଁ ଆସେ, ମୁଁ ଟିକେ ଧୋଇ ଧାଇ ହେଇକି ଆସେ, ବନଉଛି। ଉପମା କରିଥିଲେ ଡେରି ହେଇଥାନ୍ତା, ସେଥିପାଇଁ ହଲୁଆ କରିଦେଲି। ଖାଇଦେବ ତ। ଆଉ ପ୍ରିନ୍ସିକୁ ବି ଚୁଡ଼ା ଉପମା ଭଲ ନାହିଁ ନା ପ୍ରିନ୍ସି? ହଁ, ଭଲ ଲାଗେ ନା। ଆଉ ଆଜି କରିନି ବୋଲି ତତେ ଭଲ ଲାଗେ। ହଁ, ଆଜି ହଲୁଆ ଖାଇଦିଅ, ମୁଁ କାଲି ଘୁଗନି କରିଦେବି, ତା ସହିତ ଚୁଡ଼ା ଉପମା। ପ୍ରିନ୍ସି, ତୁ କ'ଣ ଖାଉଛୁ କିରେ? ତୁ ଏଇଆକୁ ଖା, ଖାଲି ଆଡ଼ୁ ଛାଡ଼ୁ। ନାଇଁ, ସେଟା ତାତିଛି ବହୁତ ଜୋରେ। ଥଣ୍ଡା ହଉ, ଥଣ୍ଡା ହଉ।